ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲ ଚାର୍ଜ ହେଉନି? ନିଜ ମୋବାଇଲକୁ ପୁରା ଦିନ ଚାର୍ଜରେ ଲଗେଇକି ରଖୁଛନ୍ତି, ତାପରେ ବି 1% ଚାର୍ଜ ହେଉନି। ଯଦି ଚାର୍ଜ ବି ହେଉଛି, ପୁରା ଦିନ ଚାର୍ଜିଂରେ ଲଗେଇକି ରଖିଲା ପରେ ବି 3ରୁ 4% ଚାର୍ଜ ହେଉଛି, ତାପରେ ମୋବାଇଲ ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍ ହେଇଯାଉଛି। ଯଦି ଆପଣଙ୍କ ମୋବାଇଲରେ ଚାର୍ଜିଂ ପ୍ରୋବ୍ଲେମ୍ ହେଉଛି, ଟିକେ ସମୟ ବାହାର କରିକି ଏହି ଭିଡ଼ିଓକୁ ନିହାତି ପୁରା ଦେଖିବେ, ଚାର୍ଜିଂ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ଆପଣ ନିଜ ମୋବାଇଲକୁ ଚାର୍ଜିଂରେ ଲଗାଇବେ, ଗୋଟେ ଘଣ୍ଟାରେ 0ରୁ 100% ଚାର୍ଜ ହେଇଯିବ। ଆଜି ଏହି ଭିଡ଼ିଓରେ ଏମିତି କିଛି ହିଡେନ୍ ସେଟିଂ ଟ୍ରିକ୍ସ ଜଣେଇବି। ସେଇ ସେଟିଂକୁ ନିଜ ମୋବାଇଲରେ କଲା ପରେ ଯେତେବେଳେ ଆପଣ ନିଜ ମୋବାଇଲକୁ ଚାର୍ଜରେ ଲଗାଇବେ, ଗୋଟେ ଘଣ୍ଟାରେ 0ରୁ 100% ଚାର୍ଜ ହେଇଯିବ, ମୋବାଇଲ ଫାଷ୍ଟ ଚାର୍ଜ ହେବ, ମୋବାଇଲରେ ବ୍ୟାଟେରୀ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ଆପଣ ସେଇ ହିଡେନ୍ ସେଟିଂ ଟ୍ରିକ୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣଙ୍କ ମୋବାଇଲରେ ଚାର୍ଜିଂ ପ୍ରୋବ୍ଲେମ୍ ହେଉଛି, ଆଜି ଏହି ଭିଡ଼ିଓରେ ଏମିତି କିଛି ସେଟିଂ ଟ୍ରିକ୍ସ ବତେଇବି। ସେଇ ସେଟିଂକୁ ନିଜ ମୋବାଇଲରେ କଲା ପରେ ଚାର୍ଜିଂ ପ୍ରୋବ୍ଲେମ୍ ସବୁଦିନ ପାଇଁ ସଲ୍ଭ ହେଇଯିବ। ଯେକୌଣସି କମ୍ପାନୀର ମୋବାଇଲ ୟୁଜ୍ କରୁଛନ୍ତି, ଓପୋ, ଭିଭୋ, MI, one plus, Samsung, ସବୁ ମୋବାଇଲ ଆପଣ ଏହି ସେଟିଂକୁ କରିନେଇପାରିବେ। ଚାର୍ଜିଂ ପ୍ରୋବ୍ଲେମ୍ 100% ସଲ୍ଭ ହେଇଯିବ। ଯାହା ବି ମୁଁ ଆପଣଙ୍କୁ ସେଟିଂ ଜଣେଇବି, ସବୁ ସେଟିଂକୁ ଠିକ୍ରେ ଦେଖିକି ନିଜ ମୋବାଇଲରେ କରିନେବେ। ତ ମୋବାଇଲରେ ଯେଉଁ ସେଟିଂ ଅପସନ୍ ଅଛି, ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଇଏ ହେଉଛି ପ୍ରଥମ ସେଟିଂ। ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ଅଛି developer option. Developer option on ନଥାଏ, ଅନ୍ କରିବାକୁ ପଡ଼େ। ଅନ୍ କରିବା ବହୁତ ସହଜ। ଏବାଉଟ୍ ଫୋନ୍କୁ ଆସିକି ବିଲ୍ଡ ନମ୍ବର ଉପରେ 7 ଥର ଟଚ୍ କରିବେ, ଆପଣଙ୍କ ମୋବାଇଲରେ ଡେଭଲପର ଅପସନ୍ ଅନ୍ ହେଇଯିବ। ଡେଭଲପର ଅପସନ୍ ଓପନ୍ କରିବେ। ତାପରେ ଏଠି ଦେଖିବେ ବହୁତ ସାରା ସେଟିଂ ଅପସନ୍ ଦେଖିବାକୁ ମିଳିବ। ତ ପ୍ରଥମ ସେଟିଂ ଏଠି ଦେଖିବେ ଅପସନ୍ ଅଛି running services. Running services select କରିବେ। ତାପରେ ଏଠି ଦେଖିବେ ବହୁତ ସାରା ସର୍ଭିସେସ୍ ବ୍ୟାକଗ୍ରାଉଣ୍ଡରେ ରନ୍ କରୁଥିବ। ତ ଆପଣଙ୍କୁ ଏଠି ଚେକ୍ କରିବାର ଅଛି, ଏମିତି କୌଣସି ସର୍ଭିସ୍ ନାହିଁ ତ ଯାହା ଆପଣଙ୍କ ମୋବାଇଲର ବ୍ୟାକଗ୍ରାଉଣ୍ଡରେ ରନ୍ କରୁଛି। ଯଦି ସେ ସର୍ଭିସ୍ ଆପଣଙ୍କ ମୋବାଇଲ ପାଇଁ ଠିକ୍ ନଥିବ, ସେଇ ସର୍ଭିସକୁ ଏଠୁ ଅଫ୍ କରିବେ। କେମିତି ବନ୍ଦ କରିବେ ଦେଖନ୍ତୁ। ଯଦି ଆପଣଙ୍କୁ ଲାଗୁଛି କୌଣସି ସର୍ଭିସ୍ ଆପଣଙ୍କ ମୋବାଇଲ ପାଇଁ ଠିକ୍ ନୁହେଁ, ତାହେଲେ ସେଇ ସର୍ଭିସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଷ୍ଟପ୍ ଉପରେ କ୍ଲିକ୍ କରିବେ, ଓକେ କରିବେ। ସେଇ ସର୍ଭିସ୍ ଏଠୁ ହଟିଯିବ, ବନ୍ଦ ହେଇଯିବ। ବେଳେବେଳେ କ'ଣ ହୁଏ, ଆମେ ଏମିତି କୌଣସି ଆପ୍ ଇନଷ୍ଟଲ୍ କରିଦେଉ ଯାହାକି ବ୍ୟାକଗ୍ରାଉଣ୍ଡରେ ସର୍ଭିସେସ୍ ରନ୍ କରେ, ଯେଉଁଥିପାଇଁ ମୋବାଇଲ ଫାଷ୍ଟ ଚାର୍ଜ ହୁଏନି, ମୋବାଇଲ ହିଟିଂ ଇସ୍ୟୁ ହୁଏ, ମୋବାଇଲ ବ୍ୟାଟେରୀ ଜଲ୍ଦି ସରିଯାଏ। ତ ଏଠୁ ଆପଣଙ୍କୁ ଚେକ୍ କରିବାର ଅଛି, ସବୁ ଚେକ୍ କରିନେବେ, ଏମିତି କୌଣସି ସେଟିଂ ବା ଆପ୍ସ ତ ନାହିଁ ଯାହା ଆପଣଙ୍କ ମୋବାଇଲର ବ୍ୟାକଗ୍ରାଉଣ୍ଡରେ ରନ୍ କରୁଛି। ଯଦି ରନ୍ କରୁଥିବ ଯାହା ଆପଣଙ୍କ ମୋବାଇଲ ପାଇଁ ଠିକ୍ ନୁହେଁ, ସେହି ସର୍ଭିସକୁ ଏଠୁ ଷ୍ଟପ୍ କରିବେ। ଇଏ ଥିଲା ପ୍ରଥମ ସେଟିଂ। ଏଇ ସେଟିଂ କରିସାରିଲା ପରେ ଏଠୁ ବ୍ୟାକ୍ କରିବେ। ସେକେଣ୍ଡ ସେଟିଂ ଏଇ ସେଟିଂ ଭିତରେ ହିଁ କରିବେ। ଡେଭଲପର ଅପସନ୍ରେ ତଳକୁ ଆସିବେ। ଏଠି ମୁଁ ଆପଣଙ୍କୁ ଦେଖାଉଛି ସେକେଣ୍ଡ ସେଟିଂ। ତ ଏଠି ଦେଖନ୍ତୁ ଅପସନ୍ ଅଛି ୱାଇଫାଇ ସ୍କାନ୍ ଥ୍ରଟଲିଂ। ଏଇ ସେଟିଂ ଅଫ୍ ଥାଏ ଡିଫଲ୍ଟରେ ଆଗରୁ। ଏଇ ସେଟିଂ ଅଫ୍ ରଖିବେନି, ଅନ୍ କରିବେ ୱାଇଫାଇ ସ୍କାନ୍ ଥ୍ରଟଲିଂ। ଏବେ ଆପଣ ଭାବୁଥିବେ ଇଏ ତ ୱାଇଫାଇର ସେଟିଂ, ମୁଁ ଆପଣଙ୍କୁ ଜଣାଉଛି। ତ ଏଇ ସେଟିଂ ଅନ୍ କରିବେ। ଇଏ ୱାଇଫାଇର ସେଟିଂ ନୁହେଁ। ଆପଣ ଯଦି ତଳେ ଦେଖିବେ, କ୍ଲିୟରଲି ଲେଖା ହେଇଛି ଡିସ୍କ୍ରିପ୍ସନ୍ରେ, "Reduce battery drain and improve network performance"। ମାନେ ଆପଣଙ୍କ ମୋବାଇଲରେ ଯେଉଁ ବ୍ୟାଟେରୀ ଡ୍ରେନ୍ ପ୍ରୋବ୍ଲେମ୍ ହେଉଛି, ସେଇ ପ୍ରୋବ୍ଲେମ୍ ଇଏ ସଲ୍ଭ କରିନେବ। ଆପଣଙ୍କ ମୋବାଇଲରେ ଯେଉଁ ବ୍ୟାଟେରୀ ଡ୍ରେନ୍ ହୁଏ, ମାନେ ବ୍ୟାଟେରୀ ଜଲ୍ଦି ସରିଯାଉଛି, ରିଡ୍ୟୁସ୍ ବ୍ୟାଟେରୀ ଡ୍ରେନ୍ ମାନେ କ'ଣ ହେବ? ବ୍ୟାଟେରୀ ଡ୍ରେନ୍ ପ୍ରୋବ୍ଲେମ୍ ଫିକ୍ସ ହେଇଯିବ, ସଲ୍ଭ ହେଇଯିବ। ସେକେଣ୍ଡ ସେଟିଂରେ ନିହାତି ୱାଇଫାଇ ସ୍କାନ୍ ଥ୍ରଟଲିଂ ଏ ସେଟିଂକୁ ଅନ୍ କରିବେ। ଇଏ ଥିଲା ସେକେଣ୍ଡ ସେଟିଂ। ଏବେ ବଢ଼ିବା ନମ୍ବର 3 ସେଟିଂ। ପୁଣି ତଳକୁ ଆସିବେ, ଏଠି ଗୋଟେ ଅପସନ୍ ଦେଖିବାକୁ ମିଳିବ। ତ ତଳକୁ ଆସିବେ, ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଦେଖିବେ ଅପସନ୍ ଅଛି ଏଠି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ବହୁତ ସାରା ଲୋକ ଭାବନ୍ତି ଇଏ ହେଉଛି ଛୋଟ ସେଟିଂ, ଏହାର କିଛି ୟୁଜ୍ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଜଣେଇବି ବହୁତ important useful setting। Background process limit ମାନେ ଆପଣଙ୍କ ମୋବାଇଲର ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ପ୍ରୋସେସ୍ ହେଉଥାଏ ଯାହାକି ଆପଣଙ୍କୁ ଦେଖାଯାଏନି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ମଧ୍ୟ ଜଣାଇ ଦେଉଛି। ଧରି ନିଅନ୍ତୁ ଆପଣ ବହୁତ ସାରା ଆପ୍ସ ବା ସେଟିଂ ଓପନ୍ କରିଛନ୍ତି। ଯଦି ଆପଣ ଏଠି କ'ଣ କରିବେ, ଏଇଭଳିଆ କ୍ଲୋଜ୍ ଅଲ୍ ବା କ୍ଲିୟର ଅଲ୍ ଅପସନ୍ ଥାଏ, ଯଦି ଆପଣ କ୍ଲିକ୍ କରନ୍ତି, ଆପଣ ଭାବନ୍ତି ବ୍ୟାକଗ୍ରାଉଣ୍ଡରୁ ସେଇ ସବୁ ସେଟିଂ, ସେଇ ସବୁ ଆପ୍ସ ହଟିଗଲା, କ୍ଲୋଜ୍ ହେଇଗଲା। କିନ୍ତୁ ଏମିତି ହୁଏନି, କାରଣ ଏଠି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ ଅନ୍ ଥାଏ, ଯେଉଁଥିପାଇଁ ଯଦି ଆପଣ ବ୍ୟାକଗ୍ରାଉଣ୍ଡ ଏଠୁ ହଟାଉଛନ୍ତି, ତାପରେ ବି ଇଏ ବ୍ୟାକଗ୍ରାଉଣ୍ଡରେ ରନ୍ କରୁଥାଏ। ଯଦି ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ପ୍ରୋସେସ୍ ହେଉଥିବ, ତାହେଲେ କେମିତି ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜ ହେବ ନା ଆପଣଙ୍କ ମୋବାଇଲରେ ବ୍ୟାଟେରୀ ସେଭ୍ ହେବ? ତ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ ୟା ଉପରେ କ୍ଲିକ୍ କରିବେ। ଏଠି ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ, ମାନେ ବହୁତ ସାରା ପ୍ରୋସେସ୍ ଆପଣଙ୍କ ମୋବାଇଲର ବ୍ୟାକଗ୍ରାଉଣ୍ଡରେ ରନ୍ କରୁଛି। କ'ଣ କରିବେ? ଏଠି ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ସିଲେକ୍ଟ କରିବେ, କାରଣ ଇଏ ସିଲେକ୍ଟ କଲା ପରେ ଆପଣଙ୍କ ମୋବାଇଲର ବ୍ୟାକଗ୍ରାଉଣ୍ଡ ଆଉ କିଛି ପ୍ରୋସେସ୍ ହେବନି। ଯାହା ଆପଣ ୟୁଜ୍ କରୁଥିବେ ସେ ହିଁ ଖାଲି ବ୍ୟାକଗ୍ରାଉଣ୍ଡରେ ରନ୍ କରିବ। ଯଦି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ହ୍ୱାଟ୍ସଆପ୍ ବ୍ୟାକଗ୍ରାଉଣ୍ଡରେ ରନ୍ କରିବ, ବାକି ଆଉ କିଛି ସେଟିଂ ଆପ୍ସ ରନ୍ କରିବନି। ଯଦି ତାପରେ ଆପଣ ମୋବାଇଲ ଚାର୍ଜ କରିବେ, ଫାଷ୍ଟ ଚାର୍ଜ ହେବ, ତା ସହିତ ବ୍ୟାଟେରୀ ମଧ୍ୟ ଲଙ୍ଗ୍ ଟାଇମ୍ ଚାଲିବ।
ଇଏ ଥିଲା ନମ୍ବର 3 ସେଟିଂ। ଏଇ ସେଟିଂ କରି ସାରିଲା ପରେ ଏଠୁ ପୁରା ବେକ୍ କରିବେ, ପୁରା ସେଟିଂକୁ ଆସିବି। ସେଟିଂକୁ ଆସିଲା ପରେ ପୁଣି ସେଟିଂ ଅପସନ୍ ଓପନ୍ କରିବି। ତାପରେ ଏଠି ବ୍ୟାଟେରୀ ଅପସନ୍କୁ ଆସିବି। ଏଠି ଦେଖନ୍ତୁ, ଅପସନ୍ ଅଛି ବ୍ୟାଟେରୀ ବା ଆପଣଙ୍କ ମୋବାଇଲ ଅପସନ୍ ଥିବ ବ୍ୟାଟେରୀ ଆଣ୍ଡ ଡିଭାଇସ୍ କେୟାର। ତ ନିଜ ମୋବାଇଲ ବ୍ୟାଟେରୀ ଅପସନ୍କୁ ଆସିବେ, ବ୍ୟାଟେରୀ ସିଲେକ୍ଟ କରିବେ। ବ୍ୟାଟେରୀ ଡିଟେଲ୍ସ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ତ ଏଠି ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ଅଛି ଚାର୍ଜିଂ ସେଟିଂସ୍। ଚାର୍ଜିଂ ସେଟିଂସ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖିବା ଅପସନ୍ ଅଛି ଫାଷ୍ଟ ଚାର୍ଜିଂ। ଏଇ ସେଟିଂ ଆଗରୁ ଅଫ୍ ସେ ମ୍ୟାନୁଆଲି ଅନ୍ କରିବାକୁ ପଡ଼େ ଫାଷ୍ଟ ଚାର୍ଜିଂ। ଯଦି ଆପଣ ଏଇ ସେଟିଂ ଅନ୍ କରିବେ, ସେମିତି ଆପଣ ଜାଣିଥିବେ ଫାଷ୍ଟ ଚାର୍ଜିଂ ମାନେ କ'ଣ, ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜ ହେବ। ତ ଏଇ ସେଟିଂକୁ ଅନ୍ କରିବେ। ଅନ୍ କଲା ପରେ mobile fast charging mode enable ହେଇଯିବ। ଯେତେବେଳେ ଆପଣ ମୋବାଇଲ ଚାର୍ଜ କରିବେ, ଫାଷ୍ଟ ଚାର୍ଜ ହେବ। ସେଥିପାଇଁ ମୁଁ କହିଥିଲି ନା, ଯେତେବେଳେ ଆପଣ ନିଜ ମୋବାଇଲକୁ ଚାର୍ଜ କରିବେ, ଗୋଟେ ଘଣ୍ଟାରେ 0ରୁ 100% ଚାର୍ଜ ହେଇଯିବ। ଏଇ ସେଟିଂକୁ ଅନ୍ କରିବେ। ବାକି ସେଟିଂ ଯେଉଁ କଲା କ'ଣ ହେବ, ସେଥିରେ ବ୍ୟାଟେରୀ ପ୍ରୋବ୍ଲେମ୍ ଫିକ୍ସ ହେଇଗଲା। ତାପରେ ଇଏ ଫାଷ୍ଟ ଚାର୍ଜିଂ ଆକ୍ଟିଭେଟ୍ ହେଇସାରିଛି, ଠିକ୍ ଅଛି। ତାପରେ ଏଠି ଆଉ ଗୋଟେ ସେଟିଂ କରିବେ। ଉପରେ ଦେଖିବା ଅପସନ୍ ଅଛି ପ୍ରୋଟେକ୍ଟ ବ୍ୟାଟେରୀ। ଏଇ ସେଟିଂ ଅଫ୍ ଥାଏ, ଏ ସେଟିଂ ମଧ୍ୟ ଅନ୍ କରିବେ। ଅନ୍ କଲା ପରେ କ'ଣ ହେବ ଦେଖିପାରିବେ, to extend battery life and protected, ମାନେ ବ୍ୟାଟେରୀକୁ ଇଏ ପ୍ରୋଟେକ୍ଟ କରିବ, ବ୍ୟାଟେରୀ ଲାଇଫ୍ ମଧ୍ୟ ଏକ୍ସଟେଣ୍ଡ ହେଇଯିବ। ଯଦି ଆପଣ ଏଇ ଚାରୋଟି ସେଟିଂ କରି ନେଉଛନ୍ତି ନିଜ ମୋବାଇଲରେ, ତାହେଲେ ଦେଖିବେ ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ। ତା ଛଡ଼ା ବ୍ୟାଟେରୀ ଜଲ୍ଦି ମଧ୍ୟ ସରିବନି, ବ୍ୟାଟେରୀ ଡାଉନ୍ ହେବନି। ଏହି ସେଟିଂ କଲା ପରେ ଯଦି ଆପଣ ନିଜ ମୋବାଇଲକୁ ଚାର୍ଜିଂରେ ଲଗେଇବେ, ତାହେଲେ ଦେଖିବେ ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ଏଠି ଚାର୍ଜ ହେବ। ଫାଷ୍ଟ ଚାର୍ଜିଂ ମୋଡ଼୍ ଏନେବଲ୍ ହେଇସାରିଛି, ଆପଣ ଦେଖୁଛନ୍ତି ଫାଷ୍ଟ ଚାର୍ଜିଂ, ଠିକ୍ ଅଛି। ନିହାତି ନିଜ ମୋବାଇଲ ଏଇ ଚାରୋଟି ସେଟିଂ କରିନେବେ, ଯାହା ବି ମୁଁ ଆପଣଙ୍କୁ ସେଟିଂ ଜଣେଇଲି। ତାପରେ ଦେଖିବେ ଆପଣଙ୍କୁ ଡିଫରେନ୍ସ ଜାଣିପାରିବେ, ଆଗରୁ କେତେ ସମୟ ଲାଗୁଥିଲା ଯଦି ଆପଣ ପୁରା ଦିନ ଚାର୍ଜ କରୁଥିଲେ, ବ୍ୟାଟେରୀ ରହୁନଥିଲା। ସବୁ ପ୍ରୋବ୍ଲେମ୍, ବ୍ୟାଟେରୀରେ ଯାହା ବି ପ୍ରୋବ୍ଲେମ୍ ଥିଲା, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।